ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ପ୍ରତି ମାସରେ ଆପଣଙ୍କ ଆକାଉଣ୍ଟକୁ 5,000 ଟଙ୍କା ଟ୍ରାନ୍ସଫର କରିବେ ସରକାର। ଜାଣନ୍ତୁ କ'ଣ ରହିଛି ଯୋଜନା। ତ ବନ୍ଧୁଗଣ, ଆମ ଚ୍ୟାନେଲର ଭିଡ଼ିଓ ଆପଣ ପ୍ରଥମ ଥର ପାଇଁ ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଦେଶର ସମସ୍ତ ବର୍ଗର ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଖାସ୍ ଯୋଜନା ଚାଲିଛି। ସରକାରଙ୍କ ଏପରି ଏକ ଖାସ୍ ଯୋଜନା ରହିଛି, ଯେଉଁଥିରେ ଆପଣଙ୍କୁ ମାସିକ 5,000 ଟଙ୍କା ଲେଖାଏଁ ମିଳିବ। କିନ୍ତୁ ବିବାହିତ ହୋଇଥିଲେ ଆପଣଙ୍କୁ ଏହାର 2 ଗୁଣ ଅର୍ଥାତ୍ 10,000 ଟଙ୍କା ମିଳିବ। ଏହି ଟଙ୍କା ପ୍ରତି ମାସରେ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ କରାଯିବ। ଏହି ଯୋଜନାର ନାମ ହେଉଛି ଅଟଳ ପେନ୍ସନ୍ ଯୋଜନା। ଏଥିରେ ଆପଣଙ୍କୁ ପ୍ରତି ମାସରେ ପେନ୍ସନ୍ ସୁବିଧା ଦିଆଯାଏ। ଏହି ଯୋଜନା ଅଧୀନରେ ଉଭୟ ସ୍ୱାମୀ ସ୍ତ୍ରୀ ରୋଜଗାର କରିପାରିବେ। ଏହା ବ୍ୟତୀତ ଯୋଜନାର ବ୍ୟକ୍ତି ସରକାରଙ୍କ ଏହି ଯୋଜନାର ଲାଭ ଉଠାଇ ପାରିବେ। ଆସନ୍ତୁ ଆପଣଙ୍କୁ କେନ୍ଦ୍ର ସରକାରଙ୍କର ଏହି ଜବରଦସ୍ତ ପେନ୍ସନ୍ ଯୋଜନା ବିଷୟରେ କିଛି କହିବା। ବର୍ତ୍ତମାନ ସରକାର ଅଟଳ ପେନ୍ସନ୍ ଯୋଜନା ଅଧୀନରେ 60 ବର୍ଷ ପରେ ମାସକୁ 1,000ରୁ 5,000 ଟଙ୍କା ପେନ୍ସନ୍ ଗ୍ୟାରେଣ୍ଟି ଦେଉଛନ୍ତି। ସରକାରଙ୍କ ଏହି ଯୋଜନାରେ 40 ବର୍ଷ ବୟସ ପର୍ଯ୍ୟନ୍ତ ବ୍ୟକ୍ତି ଆବେଦନ କରିପାରିବେ। ଏହି ଯୋଜନା ଅଧୀନରେ ଆକାଉଣ୍ଟରେ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ଯୋଗଦାନ କରିବା ପରେ ଆପଣଙ୍କୁ ଅବସର ପରେ ମାସିକ 1,000ରୁ 5,000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ଦିଆଯିବ। ପ୍ରତି 6 ମାସରେ କେବଳ 1,239 ଟଙ୍କା ନିବେଶରେ 60 ବର୍ଷ ବୟସ ପରେ ଆଜୀବନ ପ୍ରତି ମାସରେ 5,000 ଟଙ୍କା ଅର୍ଥାତ୍ ବାର୍ଷିକ 60,000 ଟଙ୍କା ପେନ୍ସନର ଗ୍ୟାରେଣ୍ଟି ଦେଉଛନ୍ତି ସରକାର। ତ ବନ୍ଧୁଗଣ, ଏମିତି ନୂଆ ନୂଆ ଅପଡ଼େଟ୍ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ଆଇକନ୍କୁ ଦବାଇ ରଖନ୍ତୁ।